ଯେତେବେଳେ ପୋଲିସ ସେମାନଙ୍କୁ ଅଟକେଇଲା, ସେମାନେ କହିଲେ ଯେ ଆମେ ନାଟକ କରିବା ପାଇଁ ଯାଉଛୁ। ପୋଲିସ ପଚାରିଲା, କୋଉ ନାଟକ? ସେମାନେ କହିଲେ, ନାଟକର ନାଁ ହେଉଛି ଓଡ଼ିଆ ଅସ୍ମିତା। ପୋଲିସ ପଚାରିଲା, ଓଡ଼ିଆ ଅସ୍ମିତାରେ ଏସବୁ ଧାନ, ବାହୁଙ୍ଗି, ଟୋପି ଏସବୁ କ'ଣ ନେଇକି ଯାଉଛନ୍ତି? ସେମାନେ କହିଲେ ଯେ ସେଠି ଆମେ ମଞ୍ଚ ଉପରେ ପବନ ଆସିବ, ତାପରେ ଆମେ ପଖାଳ ଖାଇବୁ, ତାପରେ ସେଠି ଆମେ ପୁରା ନାଟକକୁ ପରିବେଷଣ କରିବୁ। ତାପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ଯେତେବେଳେ ପୋଲିସ ସେମାନଙ୍କୁ ଛାଡ଼ିଦେଲା, ସେମାନେ ମଞ୍ଚ ଉପରକୁ ଗଲେ। ଆଉ ମଞ୍ଚ ଉପରେ ଯାହା ହେଲା, ହଠାତ୍ ସେ ମଞ୍ଚ ଉପରେ ମଧ୍ୟ ଅଲଗା କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା, ନାଚ ଗୀତ କାର୍ଯ୍ୟକ୍ରମ ଥିଲା। ସେମାନେ ଧୀରେ ଧୀରେ ସେଠି ଚିଲେଇବା ଆରମ୍ଭ କଲେ, ସ୍ଲୋଗାନ ଦେବା ଆରମ୍ଭ କଲେ। ସମସ୍ତଙ୍କୁ ଲାଗିଲା ଇଏ ବୋଧହୁଏ ଏ ନାଟକର କିମ୍ବା ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ମଞ୍ଚ ଉପରେ ତାହାର ଏକ ପାର୍ଟ ବୋଲି। କିନ୍ତୁ ଯେତେବେଳେ 5-7 ମିନିଟ୍ ପରେ ଯେତେବେଳେ ନରେନ୍ଦ୍ର ମୋଦି ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ଚାଷୀମାନଙ୍କ ପ୍ରତି ଏମାନେ ଅନ୍ୟାୟ କରିଛନ୍ତି, ଏ ମହୋତ୍ସବ କାହିଁକି ହେଉଛି, ଏ ମହୋତ୍ସବରେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରାହେଉଛି, ଏ ପ୍ରଶ୍ନ ଯେତେବେଳେ ଉଠିବା ଆରମ୍ଭ କଲେ, ଠିକ୍ ସେତିକି ବେଳେ ସମସ୍ତଙ୍କର ନିଦ ଭାଙ୍ଗିଥିଲା। ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଥିଲା, ସେଠାରେ ଉପସ୍ଥିତ ଥିବା ପୋଲିସ ସେମାନଙ୍କର ନିଦ ଭାଙ୍ଗିଥିଲା। ତାପରେ ଜାଣିବାକୁ ପାଇଲେ ଯେ ଇଏ ଏକ ବିରୋଧ, ପ୍ରତିବାଦତ୍ମକ ବିରୋଧ, ଏକ ଅଭିନବ ପ୍ରକାରର ବିରୋଧ। କୁହାହେଉଛି ଏ ବିରୋଧ ପଛରେ, ପୁରା ନାଟକ ପଛରେ ବିଜୁ ଜନତା ଦଳର ନେତା ପ୍ରଣବ ପ୍ରକାଶ ଦାସଙ୍କର ପୁରା ପ୍ଲାନ୍ ଥିଲା, ବ୍ଲୁ ପ୍ରିଣ୍ଟ ଥିଲା। ଆଉ କେହି ଜାଣିବା ପୂର୍ବରୁ ବିରୋଧ ସରିଥିଲା। ଇଏ ନିଶ୍ଚିତ ଭାବେ ଯାଜପୁର ଜିଲ୍ଲାରୁ ଏଭଳି ଏକ ପ୍ରତିବାଦ, ଏଭଳି ଏକ ବିରୋଧ ସମସ୍ତେ ଜାଣିବା ଦରକାର ଯେ କାହା ପାଖରେ ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ଜାଣିପାରୁନାହାନ୍ତି ଯେ କ'ଣ ଘଟିବା ପାଇଁ ଯାଉଛି। ଏବଂ ଯାହା ଏବେ ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଜୋରଦାର ଭାବେ ଭାଇରାଲ ହେଉଛି। ଭାଇରାଲ କେବଳ ହେଉନାହିଁ, ଏହା ସହିତ ଆପଣମାନେ ଏ ସରକାରର ଚାଷୀ ମାରଣା ନୀତି ବାବଦରେ ମଧ୍ୟ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି ଯେ ସରକାର ଚାଷୀମାନଙ୍କ ପ୍ରତି କେଉଁଭଳି ଭାବେ ଅବିଚାର କରୁଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କହିକି ଏମାନେ କେମିତି ପ୍ରତାରଣା କରୁଛନ୍ତି ଚାଷୀମାନଙ୍କ ସହିତ, ତାହା ହେଉଛି ସବୁଠୁ ବଡ଼ କାରଣ ଏଇ ପ୍ରତିବାଦ।